ନମସ୍କାର। ଆଜି ଆମ ସହିତ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯେ ଅତିଥି ଭାବରେ ଅଛନ୍ତି, ତାଙ୍କର ପରିଚୟ ଔପଚାରିକତା ଦୃଷ୍ଟିରୁ ଦେବାର ଆବଶ୍ୟକତା ନାହିଁ। ଓଡ଼ିଶା ନିଶା ବିରୋଧୀ ଆନ୍ଦୋଳନର ପୁରୋଧା ଚେହେରା ଆଉ ଭାରତବର୍ଷକୁ ସ୍ୱାଧୀନତା କରିବା ବା ସ୍ୱାଧୀନତା ସଂଗ୍ରାମକୁ ନିଜେ ଯିଏ ଦେଖିଛନ୍ତି, ପାଖାପାଖି 100 ବର୍ଷରୁ ଅଧିକ ବୟସ ତାଙ୍କୁ ହୋଇସାରିଲାଣି ଏବଂ ସେ ଯେଉଁ ଆନ୍ଦୋଳନର ତରିକା ବା ସେ ଆନ୍ଦୋଳନର ଯେଉଁ ଜୋଶ କଥା କହିବା, ତାହା ମଧ୍ୟ ଏପର୍ଯ୍ୟନ୍ତ ଅଛି। ଆମ ସହିତ ଅଛନ୍ତି ପଦ୍ମଚରଣ ନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ନିଶା ମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଏଭଳି ଜଣେ ବ୍ୟକ୍ତିତ୍ୱ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଓଡ଼ିଶା ନିର୍ମାଣ ପାଇଁ କ'ଣ ଆବଶ୍ୟକତା ରହିଛି ଏବଂ ସେ ୟାକୁ କେମିତି ଦେଖନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ।
ସାର୍, ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଯେତେବେଳେ ଆମେ ନୂଆ ଓଡ଼ିଶାର କଥା କହୁଛେ, ଓଡ଼ିଶା ନିର୍ମାଣ କନକ୍ଲେଭ କନକ ନ୍ୟୁଜ୍ କରିଛି ଏବଂ ଏହାରି ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ନିଶା ଗୋଟିଏ ବଡ଼ ବାଧକ ସାଜୁଛି କି ଓଡ଼ିଶା ନିର୍ମାଣରେ?
ଶୁଣନ୍ତୁ, ନିର୍ମାଣ କିଏ କରିବ? ଓଡ଼ିଶାର ମଣିଷ ତ କରିବେ। ଯଦି ଓଡ଼ିଶାର ଅଧେ ମଣିଷ ମହିଳା, ଏ ମହିଳାମାନେ ନିଶା ଯୋଗୁଁ ପ୍ରତିଦିନ ମାଡ଼ ଖାଉଛନ୍ତି ଏବଂ ମହିଳା ସଶକ୍ତିକରଣ କେବେ ହେଇପାରିବନି ଯେପର୍ଯ୍ୟନ୍ତ ନିଶା ଥିବ। ଆଉ ଓଡ଼ିଶାର 23 ଭାଗ ହେଉଛନ୍ତି ଆଦିବାସୀ ଲୋକ ଏବଂ ନଗଡ଼ା କଥା ଶୁଣିଛନ୍ତି, ଗୋଟାଏ ନଗଡ଼ା ନାହିଁ, ଶହ ଶହ ନଗଡ଼ା ଅଛି ଏବଂ ତାଙ୍କ ଭିତରେ କିଛି ଅଛନ୍ତି ବେଶୀ ଦୟନୀୟ ଅବସ୍ଥାରେ, ଜୁଆଙ୍ଗ ଭଳିଆ, ଯେଉଁମାନଙ୍କର ସଂଖ୍ୟା କମିଯାଉଛି ମଦ ଯୋଗୁଁ ବିଶେଷ ଭାବରେ। ତେଣୁ ଏଇ ଯେଉଁ ଆଦିବାସୀ ଲୋକ, ଏମାନଙ୍କର ଉନ୍ନତି ହେଇପାରିବନି ଏବଂ ମହିଳାଙ୍କର ହେଇପାରିବନି, କିଏ ୟାକୁ କରିବ? ଏବଂ ଯୁବକ ଶ୍ରେଣୀ ଲୋକ ଯିଏ ଏଇ ଓଡ଼ିଶା ନିର୍ମାଣରେ ଗୋଟେ ଅଗ୍ରଭାଗରେ ଏଇ ରହନ୍ତେ, ଲଢ଼ନ୍ତେ, ସେମାନେ ନିଶାଗ୍ରସ୍ତ ହୋଇଛନ୍ତି। ତେଣୁ ଯିଏ କହୁଥିଲେ, ସୌମ୍ୟବାବୁ କହୁଥିଲେ, ଗୋଟେ ମୂଳଦୁଆ ଦରକାର। ପ୍ରଥମ ଏ ଓଡ଼ିଶା ନିର୍ମାଣ ପାଇଁ ପ୍ରଥମ ମୂଳଦୁଆ ହେଉଛି ଯେ ନିଶାମୁକ୍ତ ଓଡ଼ିଶା। ନିଶାମୁକ୍ତ ଓଡ଼ିଶା ମଧ୍ୟ ଯଥେଷ୍ଟ ହେବନି ନିଶାମୁକ୍ତ ଭାରତ ନହେଲେ। ତେଣୁ ଆମ ଆନ୍ଦୋଳନ 12 ବର୍ଷ ଧରି ଆମେ କରିଆସୁଛୁ ଯେ ନିଶା ହଟାଅ ଦେଶ ବଞ୍ଚାଅ। ଆଉ ନିଶାରେ ଆମେ ମଦକୁ ବେଶୀ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେ ଅନ୍ୟ ନିଶା ତ ବେଆଇନ, ଏ ନିଶାଟା ସରକାର ନିଜେ ୟାକୁ ବଢ଼ାଉଛନ୍ତି। ତେଣୁ ଆଜି ହେଉନି କାହିଁକି? ଆପଣ ସମସ୍ତେ ଜାଣିଥିବେ ଯେ ନେତାମାନେ ଯିଏ ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ ଭାବି ପାରୁନାହାନ୍ତି ବିନା ମଦରେ ଗୋଟେ ଆମେ ଇଲେକ୍ସନ୍ ଲଢ଼ିପାରିବୁ ବୋଲି। କିନ୍ତୁ ଦେଖାଯାଇଛି ବିହାରରେ ଯେଉଁ ଇଲେକ୍ସନ୍ ହେଲା, ତାର ମଦ ନାହିଁ। ତେଣୁ ମଦ ବିନା ହେଇପାରିବ ଯେତେବେଳେ ଦେଶକୁ ବଡ଼ ଆମେ ମନେ କରିବା।
ସାର୍, ଆଉ ଗୋଟିଏ ପ୍ରଶ୍ନ ସାର୍। ରାଜସ୍ୱ ଆସୁଛି ମଦରୁ ଏବଂ ମଦରୁ ଯେଉଁ ରାଜସ୍ୱ ଆସୁଛି, ତା ବିନା କେମିତି ଓଡ଼ିଶା ବିକାଶ ହେଇପାରିବ? ତାର ବିକଳ୍ପ ବ୍ୟବସ୍ଥା ସାର୍ କ'ଣ?
ନାଇଁ, ଶୁଣନ୍ତୁ, ଜମା ଆପଣ ଓଡ଼ିଶାର ବଜେଟ୍ ଜାଣନ୍ତି କେତେ ପ୍ରତିବର୍ଷ ବଜେଟ୍ ହେଉଛି? 2 ଲକ୍ଷ କୋଟି ଲୋକ ଟଙ୍କା ବଜେଟ୍ ହେଉଛି। ସେଥିରେ ଅବକାରୀରୁ ଆସୁଛି ଖୁବ୍ ବେଶୀ 8-10 ହଜାର କୋଟି ଟଙ୍କା। ତେଣୁ ଏଇଟା କିଛି ବିଶେଷ ନୁହେଁ। ବିଶେଷ କରି ଓଡ଼ିଶାର ଆର୍ଥିକ ଅବସ୍ଥା ସବୁଠୁ ଭଲ, ଭାରତବର୍ଷରେ ସବୁଠୁ ଭଲ। ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ଜଙ୍ଗଲ ଅଛି, ଓଡ଼ିଶାରେ ଶିଳ୍ପାଞ୍ଚଳ ଅଛି। ବିହାରରେ କିଛି ନଥାଇ ସେ ସବୁଠୁ ଗରିବ ରାଜ୍ୟ ତ କରିପାରିଲା। ତେଣୁ ଏଇଟା ମାନସିକ ଉପରେ ନିର୍ଭର କରେ। ତେଣୁ ଯେତେ ବଡ଼ କଥାଟା କରିବେ, ସେଥିପାଇଁ ନିଶ୍ଚୟ ବହୁତ କଷ୍ଟ କରିବାକୁ ହେବ ଏବଂ ସେଇ ସାଧନା କଲେ ଓଡ଼ିଶାର, ମୋର ଭାବୁଛି ଯେମିତି ଜଗନ୍ନାଥଙ୍କ ନବକଳେବର ହେଲା ହେଉଛି, ସେମିତି ନିଶାମୁକ୍ତ ଓଡ଼ିଶା ହେଲେ ଓଡ଼ିଶାର ନବକଳେବର ହେବ।
ସାର୍, ଆଉ ଗୋଟିଏ ପ୍ରଶ୍ନ। ଯେତେବେଳେ ଆମେ ନିଶାମୁକ୍ତ କଥା କହୁଛୁ, ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିଛନ୍ତି ଏବଂ ଆପଣ ଦେଖୁଥିବେ ଯେଉଁ ମଦ, ବିଷାକ୍ତ ମଦ କଥା ଉଠୁଛି ଏବଂ ୟାକୁ ନେଇ କେମିତି ଦେଖନ୍ତି?
ବିଷାକ୍ତ ମଦରେ କେତେ ଲୋକ ମରୁଛନ୍ତି? କୌଣସି ରାଜ୍ୟରୁ 500ରୁ ଲୋକ ବି ମରୁନାହାନ୍ତି। କିନ୍ତୁ କେବଳ ମଦ ଖାଇକରି ଆକ୍ସିଡେଣ୍ଟ କରି 5000 ଲୋକ ମରୁଛନ୍ତି ପ୍ରାୟ। ଏବଂ ୟା ଛଡ଼ା ଏ 5-7 ବର୍ଷ ମଦ ଖାଇଲା ପରେ ଲୋକଙ୍କର ଯେ ରୋଗ ପ୍ରତିରୋଧ ଶକ୍ତି, ଇମ୍ୟୁନିଟି ଯାହା କହନ୍ତି, ସେ ଚାଲିଯାଏ। ତାପରେ ନାନା ପ୍ରକାର ରୋଗ ହେବ, ବିଶେଷ କରି କ୍ୟାନ୍ସର। କ୍ୟାନ୍ସର ଯେଉଁ ରୋଗ ହେଉଛି, ତାଙ୍କ ଭିତରେ ଅଧିକାଂଶ ହେଉଛନ୍ତି ସେ ମଦ ଖିଆ ଲୋକ। ଏବଂ ଦେଖାଯାଇଛି ଯେ କେରଳର ଲୋକ ବେଶୀ ମଦ ଖାଆନ୍ତି। ତାଙ୍କୁ କରୋନା ବେଳେ ସବୁଆଡ଼ୁ ମଦ ଛାଡ଼ି ଆସି କରୋନା ଛାଡ଼ିଲା, କିନ୍ତୁ କେରଳରୁ ଡେରି ରହିଲା। ଆମ ଓଡ଼ିଶାରେ ଗଞ୍ଜାମ ଲୋକ ବେଶୀ ମଦ ଖାଆନ୍ତି, ସେ ତାଙ୍କୁ କରୋନା ବେଳେ ତାକୁ ବନ୍ଦ କରିଦିଆହେଲା।
ଗଞ୍ଜାମ ଲୋକ ଆସିବେନି ଏବଂ ସେମାନେ ବେଶୀ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପଦ୍ମଚରଣ ନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ମଦ ବିରୋଧୀ ଆନ୍ଦୋଳନର ଜଣେ ପୁରୋଧା ପୁରୁଷ, ଯାହା ଯୁକ୍ତି ବାଢ଼ୁଥିଲେ ଯେ ଓଡ଼ିଶାର ରାଜସ୍ୱ ପାଇଁ ମଦ ଯେ ଏକମାତ୍ର ମାଧ୍ୟମ ତା ନୁହେଁ, ବିକଳ୍ପ ବ୍ୟବସ୍ଥା ଅଛି ଏବଂ ରାଜନେତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯଦି ଚାହିଁବେ ଓଡ଼ିଶାକୁ ମଦମୁକ୍ତ କରିପାରିବେ ଏବଂ ରାଜସ୍ୱରେ ଏହା କେଉଁ ନା କେଉଁଠି ଗୋଟେ ବଡ଼ ବାଧକ ସାଜିବନି, ଯାହା ସହିତ ପଦ୍ମଚରଣ ନାୟକ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।